ନାରୀ_ଯଦି_ଭଉଣୀ_ହୁଏ, ସିଏ_ଶ୍ରଦ୍ଧାର_ଦର୍ପଣ। ନାରୀ_ଯଦି_ପତ୍ନୀ_ହୁଏ, ସିଏ_ନିଜେ_ସମର୍ପଣ। ନାରୀ_ଯଦି_ଭାଉଜ, ସିଏ ଭାବନାର ଭଣ୍ଡାର। ମାଇଁ, ମାଉସୀ, ପିଉସୀ ସଭିଏଁ ସ୍ନେହର ସତ୍କାର। ନାରୀ_ଯଦି_ଖୁଡ଼ୀ_ହୁଏ, ସିଏ କର୍ତ୍ତବ୍ୟର ସାଧନା। ନାରୀ_ଯଦି_ସାଥୀ_ହୁଏ, ସିଏ ସୁଖର ସମ୍ଭାବନା। ନାରୀ_ଯଦି_ପ୍ରେମୀ_ହୁଏ, ସିଏ ପ୍ରେମର ଲାଳନା। ନାରୀ_ଯଦି_ମା ହୁଏ, ସିଏ ତ୍ୟାଗର ଝରଣା। କେଉଁ କେଉଁ ସମୟରେ ପ୍ରଣାମ କରିବେ ନାହିଁ? ଛୋଟ ପିଲାକୁ କାଖେଇଥିବା ସମୟରେ ପ୍ରଣାମ କରନ୍ତୁ ନାହିଁ। ମନ୍ଦିର ପରିସରରେ ଉପସ୍ଥିତ ଥିବା ସମୟରେ, ଖାଇ ବସିଥିବା ସମୟରେ ମଧ୍ୟ ପ୍ରଣାମ କରନ୍ତୁ ନାହିଁ। ବରବେଶରେ ଥିବା ସମୟରେ, ଝାଡ଼ା ପରିସ୍ରା ଓ ସ୍ନାନ କରୁଥିବା ସମୟରେ, ମୁଖାଗ୍ନି ଦେବା ସମୟରେ ବା ଫେରୁଥିବା ସମୟରେ, ଶବକୁ କାନ୍ଧରେ କାନ୍ଧେଇ ଯାଉଥିବା ସମୟରେ, ନଦୀରେ କିମ୍ବା ପୋଖରୀରେ ପଶିଥିବା ସମୟରେ, ଦେହରେ ତେଲ ଲଗାଉଥିବା ସମୟରେ, ଚୁଟି କାଟୁଥିବା ବା ଖିଅର ହେଉଥିବା ସମୟରେ ବି ପ୍ରଣାମ କରିବେ ନାହିଁ।